ସକାଳୁ ସକାଳୁ ଆଜି ଟୁଟୁନ ଆସିକି ମୋତେ ବ୍ଲଡ଼ ରିପୋର୍ଟ ଧରିଦେଲା, ମୋର ନୁହେଁ ପିକୁର, କାହିଁକିନା ମଝିରେ କିଛି ଦିନ ହେବ ପିକୁଙ୍କ ଦେହ ବହୁତ ହି ଖରାପ ରହୁଛି ଆଣ୍ଡ ତାଙ୍କର ବ୍ଲଡ଼ ଟେଷ୍ଟ କରାଯାଇଥିଲା। ଆଣ୍ଡ ରିପୋର୍ଟ ଦେଖିକି ମୁଁ ତ ପୁରା ସକ୍ ହେଇଗଲି। ଯାଇକିନା ପିକୁଙ୍କୁ ବି ଶୋଇଥିଲେ, ତାଙ୍କ ଦେହ ବି ସେମିତିରେ ଖରାପ ଅଛି। ତାଙ୍କୁ ଦେଖେଇଲି କି ଦେଖ, ରିପୋର୍ଟ କେତେ ଖରାପ ଅଛି। ତାପରେ ସିଏ ବି ଦେଖିକି ମନ ଦୁଃଖ କଲେ। ଦେନ୍ ମୁଁ ଡକ୍ଟରଙ୍କୁ ଫୋନ୍ କଲି, ପଚାରିଲି କି ସାର୍, ଏମିତି ଏମିତି ଅଛି, କ'ଣ ହେବ କ'ଣ ନାହିଁ? କାହିଁକିନା ଯେହେତୁ ରବିବାର ଥାଏ, ସାର୍ କହିଲେ କି ଆଜି ଆଉ ଆସନି, କାଲି ଆସ, କାଲି ହସ୍ପିଟାଲ ମୁଁ ଥିବି। ସୋ ଆମେ ଡିସାଇଡ଼୍ କଲୁ କି ଆମେ କାଲି ଦୁଇ ଜଣ ଯାକ ଯିବୁ ହସ୍ପିଟାଲକୁ। ତାପରେ ମୁଁ ବ୍ରସ୍ କରିନେଲି। ତଳେ ଯାଇକି ଦେଖିଲା ବେଳକୁ ସଫେଇ ବାଲା ଆସିଯାଇଛନ୍ତି। ତ ଘରର ଯାହା ବି ଅଳିଆ ଥିଲା ମୁଁ ନେଇକି ଦେଇଦେଲି। ଆଣ୍ଡ ତାପରେ ଆସିକିନା ମୋତେ ଭୋକ ଲାଗୁଥିଲା। ଟୁଟୁନ କହିଲେ କି ଭାଇ, ତରଭୁଜ ଖାଇବା? ମୁଁ କହିଲି ଓକେ, ଚାଲ, ତରଭୁଜ ମୁଁ କାଟି ଦେଉଛି। ଦେନ୍ ଦି ଭାଇ ଚିୟର୍ସ କରିକି ଆମେ ତରଭୁଜ ବସିକି ବ୍ରେକଫାଷ୍ଟ ଆମର କରିନେଲୁ। ବ୍ରେକଫାଷ୍ଟ କରିକିନା ତଳକୁ ଆସି ଦେଖିଲା ବେଳକୁ ପିକୁ କିଚେନ୍ ଅଛନ୍ତି। And ମୋତେ କହୁଛନ୍ତି କି ଦେଖିଲ, ଆଜି ସବୁ କ'ଣ କ'ଣ ରୋଷେଇ ହେଇଛି? ଆଜି ଆମର ହେଇଛି ଡାଲି, ପୋଇ ଆଳୁ ସନ୍ତୁଳା, କଲରା ଆଳୁ ଭଜା, ତା ସହିତ ଟୁଟୁନ ନାଚ ଆଉ ମାଛ ଭଜା। ଏସବୁ ଏଥିପାଇଁ ହେଇଛି, ଛୁଆ ସାନ ଅଖୁଜା ବାପା ଗାଁକୁ ପଳଉଛନ୍ତି, ତା ସହିତ ଟୁଟୁନ ବି ପଳଉଛି। ତ ଏଇଠି ସମସ୍ତଙ୍କୁ ଜୁହାର ହଉଥିଲେ ପିକୁ। ଆଉ ତାପରେ ବୋଉ ବହୁତ କାନ୍ଦୁଥାଏ and Piku ବି ବହୁତ ମନ ଦୁଃଖ କରୁଥାନ୍ତି ଯେ କ'ଣ ପାଇଁ ମାନେ ଏତେ ଶୀଘ୍ର ପଳେଇଲା, ଆଉ ଟିକେ ରହିଲେ ହେଇନଥାନ୍ତା। ଦେନ୍ କାମ ତ କରିବାର ଅଛି, ତ ସେମାନେ ସମସ୍ତେ ବାହାରି ଗଲେ ଗାଁ ପାଇଁ। And ତାପରେ ମୁଁ ଘରକୁ ଆସିକିନା ଦେଖିଲା ବେଳକୁ ପିକୁ ତାଙ୍କ ଝରକା ଠେଇ କାନ୍ଦୁଛନ୍ତି ଆଉ ରୂପାଲି ମୋତେ ଏଇଠି ତାର ଚିପ୍ସ ଖାଉଛି ଦେଖୁଥାଏ ଆଉ କ'ଣ ଗୋଟେ କହିକିନା ମୋତେ ହସୁଥିଲା। ତାପରେ ମୁଁ ଯାଇକିନା ଉପରେ ମୋର ବିୟର୍ଡ ସେଟ୍ କରିବା ପାଇଁ ପ୍ରିପେୟାର। ବିୟର୍ଡ ସେଟ୍ କରିବି ବିୟର୍ଡ କମ୍ପାନୀର ଟ୍ରିମର। ଆଣ୍ଡ ଏଥିରେ ସବୁ ପ୍ରକାର ଆଟାଚମେଣ୍ଟ ଦେଇଛି, ଯେଉଁଥିରେ କି ଆପଣ ବଢ଼ିଆ ସେ ପୁରା ସେଭ୍ ନେଇପାରିବେ। ଆଣ୍ଡ ଆପଣମାନେ ଯଦି ଏର ଲିଙ୍କ୍ ଦରକାର, ତାହେଲେ ମୁଁ କମେଣ୍ଟରେ ଲିଙ୍କ୍ ଲେଖିଦିଅନ୍ତୁ, ନହେଲେ ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେଇଥିବି। ଆଣ୍ଡ ବିୟର୍ଡ ସେଟ୍ କରିସାରିଲା ପରେ ଦେଖାଯାଉଛି ନା ପୁରା ମୋ ହିରୋ। ଆଣ୍ଡ ତାପରେ ଯାଇକିନା ମୁଁ ଗାଧୁଆ ପାଧୁଆ କରିନେଲି। ଆଣ୍ଡ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଆସିକି ଦେଖିଲା ବେଳକୁ ପିକୁ ଶୋଇଛନ୍ତି। ତାଙ୍କୁ ଡିଷ୍ଟର୍ବ ନ କରି ମୁଁ ମୋର ଲଞ୍ଚ କରିନେଲି। ଆଣ୍ଡ ଲଞ୍ଚ ସତରେ ଆଜି ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ବାସ୍, ଆଜିର ମିନି ବ୍ଲଗ୍ଟି ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, bye.